ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କବିସୂର୍ଯ୍ୟନଗରରେ ବଡ଼ ଘୋଷଣା କରିବା ପରେ ବର୍ତ୍ତମାନ ସମୟରେ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠି ସ୍ୱତନ୍ତ୍ର ସମାବେଶରେ ମଧ୍ୟ ଯୋଗ ଦେଇଛନ୍ତି। ତେବେ ଏହା ପୂର୍ବରୁ କବିସୂର୍ଯ୍ୟନଗରରେ ବଡ଼ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସାଂସଦ ଭାବରେ
ଗଞ୍ଜାମକୁ ଦେଶର 1 ନମ୍ବର ଜିଲ୍ଲା କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ସେବା ଯୋଗାଉଛେ ପ୍ରତିବଦଳ ହେଇଛି 2500ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ବଜେଟ।
ବରଗଡ଼ ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ। ବରଗଡ଼ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ। ବରଗଡ଼ ମାଟି ସ୍ୱାଗତ କରେ ମୁଖ୍ୟମନ୍ତ୍ରୀ ସ୍ୱାଗତମ।
ହିଞ୍ଜିଳିରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ପୂର୍ବରୁ କବିସୂର୍ଯ୍ୟନଗର ସମାବେଶରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଭବ୍ୟ ସ୍ୱାଗତ କରାଯାଉଛି ଏବଂ ଗଞ୍ଜାମକୁ ଦେଶର 1 ନମ୍ବର ଜିଲ୍ଲା କରିବାକୁ ଉଦ୍ୟମ କରାଯିବ। କବିସୂର୍ଯ୍ୟନଗର ସମାବେଶରେ ବଡ଼ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କୁ ବିନା ସୁଧରେ 280 କୋଟିର ଋଣ ପ୍ରଦାନ କରାଯାଇଛି।
ସ୍ୱାଗତମ, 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 ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ।
ଆଜି ଗଞ୍ଜାମରେ 2000 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା। ଆଜି ଆପଣମାନଙ୍କ ଅଞ୍ଚଳରେ 316 କୋଟି ଟଙ୍କାର ଅନେକ ପ୍ରୋଜେକ୍ଟ ଆରମ୍ଭ କରାଗଲା। ମୁଁ ବହୁତ ଖୁସି ଯେ ଆଜି ଗଞ୍ଜାମ ଜିଲ୍ଲାର 20,000 ଭାଇ ଭଉଣୀ ଗ୍ରାମ କଣ୍ଟିତ ପଟ୍ଟା ପାଇଲେ। କେବଳ ଏହି ଅଞ୍ଚଳରେ 11,000ରୁ ଅଧିକ ଲୋକ ପଟ୍ଟା ପାଇଲେ। ଏହା ଜିଲ୍ଲାରେ ସବୁଠାରୁ ଅଧିକ। ମୁଁ ବହୁତ ଖୁସି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ।
ତେବେ କବିସୂର୍ଯ୍ୟନଗର ସମାବେଶରେ ଯୋଗଦାନ କରିବା ପରେ ବର୍ତ୍ତମାନ ସମୟରେ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠି ମଧ୍ୟ ସ୍ୱତନ୍ତ୍ର ସମାବେଶରେ ଯୋଗଦେବେ ଏବଂ ବଡ଼ ଘୋଷଣା ମଧ୍ୟ ଏଠି କରାଯିବ, ତା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ନିଜ ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କବିସୂର୍ଯ୍ୟନଗରରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ଯେ ଗଞ୍ଜାମ ଦେଶର 1 ନମ୍ବର ଜିଲ୍ଲା କରିବାକୁ ଉଦ୍ୟମ କରାଯିବ ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକର ରୂପାନ୍ତରଣରେ 5Tର ଭୂମିକା ରହିଛି ଏବଂ ଡିସେମ୍ବର ସୁଦ୍ଧା ସବୁ ହାଇସ୍କୁଲ ଗୁଡ଼ିକର ରୂପାନ୍ତରଣ କରାଯିବ। ବୈପ୍ଳବିକ ପରିବର୍ତ୍ତନ ଆଣିଛି 5T। ସେହିଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ବିଏସ୍କେୱାଇ କାର୍ଡକୁ ନେଇ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନ ସମୟରେ ହିଞ୍ଜିଳିରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ହେଉଛି କଳା ସଂସ୍କୃତିର ମାଟି। 316 କୋଟି ଟଙ୍କାର ପ୍ରକଳ୍ପର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 11,000 ଲୋକଙ୍କୁ ଗ୍ରାମକଣ୍ଠ ଘରଡିହ ପଟ୍ଟା ପ୍ରଦାନ କରାଯାଇଛି। ତେବେ ମା ମାନେ ଉଦ୍ୟୋଗୀ ହୁଅନ୍ତୁ, ଇଏ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କବିସୂର୍ଯ୍ୟନଗରରେ କହିଛନ୍ତି। 5 ବର୍ଷରେ 50,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଗଞ୍ଜାମକୁ 1 ନମ୍ବର ଜିଲ୍ଲା କରାଯିବ। ଆଜି ମା ମାନଙ୍କୁ 280 କୋଟିରୁ ଅଧିକ ଟଙ୍କାର ଋଣ ଦିଆଗଲା। ଚାଷୀଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ଯାଏଁ ଋଣ ଦିଆଯାଉଛି। ତେବେ ବର୍ତ୍ତମାନ ସମୟରେ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଠି ମଧ୍ୟ କିଛି ବଡ଼ ଘୋଷଣା କରିବେ। ସବୁବେଳେ ଲୋକଙ୍କ ପାଇଁ କାମ କରୁଛି ଏବଂ କରୁଥିବି ବୋଲି ମୁଖ୍ୟମନ୍ତ୍ରୀ କବିସୂର୍ଯ୍ୟନଗର ସମାବେଶରେ ପ୍ରତିକ୍ରିୟା ରଖିଛନ୍ତି। ନିଜ ଅଭିଭାଷଣରେ କହିଛନ୍ତି ଯେ ଗଞ୍ଜାମକୁ 1 ନମ୍ବର ଜିଲ୍ଲା କରିବା ପାଇଁ ଉଦ୍ୟମ କରାଯିବ। ଦିନିକିଆ ଗଞ୍ଜାମ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ କବିସୂର୍ଯ୍ୟନଗର ସମାବେଶରେ ଯୋଗ ଦେଇଥିଲେ। ବର୍ତ୍ତମାନ ସମୟରେ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ପହଞ୍ଚିଛନ୍ତି ଏବଂ ଏହାପରେ ଛତ୍ରପୁରରେ ମଧ୍ୟ କାର୍ଯ୍ୟକ୍ରମ ରହିଛି।
ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଗହଣରେ ଉପସ୍ଥିତ।
ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
କରତାଳି ହୁଳହୁଳି ସହିତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ।
କବି ସୂର୍ଯ୍ୟନଗର ପରେ ବର୍ତ୍ତମାନ ସମୟରେ ହିଞ୍ଜିଳିରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ।
ବରଗଡ଼ ଜିଲ୍ଲା ପାଇଁ ସ୍ମରଣୀୟ ଦିନ, ଖୁସିର ଦିନ।
ମଞ୍ଚ ଉପରକୁ ବର୍ତ୍ତମାନ ସମୟରେ ଯାଉଛନ୍ତି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।
4.5 କୋଟି ଓଡ଼ିଆଙ୍କର ଯେ ହୃଦୟ ସମ୍ରାଟ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଗହଣରେ ଉପସ୍ଥିତ, ମୁଁ ସ୍ୱାଗତ କରୁଛି ଏବଂ ଆଉ ଥରେ ଅନୁରୋଧ କରୁଛି ଗୋଟେ ଜୋରଦାର କରତାଳି ଏବଂ ହୁଳୁହୁଳି ଦେବା ପାଇଁ। ନମସ୍କାର, ଜୟ ଜଗନ୍ନାଥ, ଜୟ ନୃସିଂହନାଥ। ଆଜି ଐତିହାସିକ ଦିନରେ ମୁଁ ସ୍ୱାଗତ କରିବାକୁ ଚାହୁଁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ମଞ୍ଚ ଉପରେ ଅଛନ୍ତି ମାନ୍ୟବର 5T secretary ମହୋଦୟ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକଗଣ, ଏ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ବୃନ୍ଦ, ମିଡ଼ିଆର ବନ୍ଧୁଗଣ ଏବଂ ଆଗରେ ଥିବା ସମସ୍ତ ମା ମାଉସୀ ଗୁରୁଜନମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଅନୁରୋଧ କରୁଛି, ବର୍ତ୍ତମାନ ଏସ୍ଏଚ୍ଜିର ଭଉଣୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରୁଛନ୍ତି, ଗୋଟେ ଜୋରଦାର କରତାଳି ଦେବା ପାଇଁ ଅନୁରୋଧ କରିବି।